Everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ମଧ୍ୟଯୁଗୀୟ ସାହିତ୍ୟ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ବହିର ପୂର୍ବ ସିଲାବସ୍ ସବୁ କଭର୍ କରିଛେ ଏବଂ ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ମଧ୍ୟ 52ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। 53 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁ କେଉଁ ଶତକର ସାରସ୍ୱତ ପୁରୁଷ? ଉତ୍ତର ହେଉଛି ଅପସନ୍ ଏ, ଅଷ୍ଟାଦଶ। 54 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁ ସାମନ୍ତସିଂହାର କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ସି, 1757 ଖ୍ରୀଷ୍ଟାବ୍ଦରେ। 55 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁଙ୍କ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ଅପସନ୍ ଡି, ଇନ୍ଦ୍ରଜିତ ସାମନ୍ତସିଂହାର। 56 ନମ୍ବର କ୍ୱେଶ୍ଚିନ୍, କବି ଅଭିମନ୍ୟୁ ମାତାଙ୍କର ନାମ କ'ଣ? ଉତ୍ତର ହେଉଛି ଅପସନ୍ ଡି, ତୁଳସୀ ଦେବୀ। 57 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁ ପ୍ରପିତାମହଙ୍କ ନାମ କ'ଣ? ଅଭିମନ୍ୟୁଙ୍କ ପ୍ରପିତାମହଙ୍କ ନାମ କ'ଣ? ଉତ୍ତର ହେଉଛି ଅପସନ୍ ଏ, ବନ୍ଦିକି ସାମନ୍ତସିଂହାର। 58 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ହେଉଛି ଅପସନ୍ ଡି, ବାଲିଆନଗର। 59 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁଙ୍କ ଦୀକ୍ଷାଗୁରୁ ଓ ଶିକ୍ଷାଗୁରୁଙ୍କ ନାମ କ'ଣ? ଉତ୍ତର ହେଉଛି ଅପସନ୍ ଏ, ସାଧୁଚରଣ ଦାସ। 60 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁ ସାମନ୍ତସିଂହାର କେଉଁ ଧର୍ମର କବି? ଉତ୍ତର ହେଉଛି ଅପସନ୍ ସି, ଗୌଡ଼ୀୟ ବୈଷ୍ଣବ ଧର୍ମ। 61 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁଙ୍କ ଗୁରୁ ସାଧୁଚରଣ କେଉଁ ଧର୍ମାବଲମ୍ବୀ ଥିଲେ? ଉତ୍ତର ହେଉଛି ଅପସନ୍ ଏ, ଗୌଡ଼ୀୟ ବୈଷ୍ଣବ। 62 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁଙ୍କ ଉପାସ୍ୟ ଦେବ କିଏ ଥିଲେ? ଉତ୍ତର ହେଉଛି ଅପସନ୍ ସି, ରାଧାମୋହନ। 63 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁଙ୍କ ସର୍ବୋତ୍ତମ ଅବଦାନ କେଉଁ ଗ୍ରନ୍ଥ? ଉତ୍ତର ହେଉଛି ଅପସନ୍ ଏ, ବିଦଗ୍ଧ ଚିନ୍ତାମଣି। 64 ନମ୍ବର କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ କାବ୍ୟ? ଉତ୍ତର ହେଉଛି ଅପସନ୍ ସି, 96 ଛାନ୍ଦ ବିଶିଷ୍ଟ। 56 ନମ୍ବର କ୍ୱେଶ୍ଚିନ୍, କେଉଁ ନାଟକ ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରାଣ ସ୍ୱରୂପ? ଉତ୍ତର ହେଉଛି ଅପସନ୍ ଡି, ବିଦଗ୍ଧ ମାଧବ ନାଟକ। 66 ନମ୍ବର କ୍ୱେଶ୍ଚିନ୍, କବି ଅଭିମନ୍ୟୁ କାହାର ପଦାଙ୍କ ଅନୁସରଣ କରିଥିଲେ? ଉତ୍ତର ହେଉଛି ଅପସନ୍ ବି, ରୂପ ଗୋସ୍ୱାମୀ। ରୂପ ଗୋସ୍ୱାମୀ। 67 ନମ୍ବର କ୍ୱେଶ୍ଚିନ୍, କେଉଁ ବଂଶର ରାଜୁତି କାଳରେ ଅଭିମନ୍ୟୁ ଜୀବିତ ଥିଲେ? ଉତ୍ତର ହେଉଛି ଅପସନ୍ ଏ, ଭୋଇ ବଂଶ। 68 ନମ୍ବର କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣି 39 ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ଅପସନ୍ ଏ, ପ୍ରେମର ସ୍ୱରୂପ। 69 ନମ୍ବର କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣି କାବ୍ୟର 46 ଓ 49 ଛାନ୍ଦ ମଧ୍ୟରେ କ'ଣ ବର୍ଣ୍ଣିତ ହୋଇଅଛି? ଉତ୍ତର ହେଉଛି ଅପସନ୍ ବି, ପୂର୍ବାନୁରାଗ। 70 ନମ୍ବର କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣିର ମୁଖ୍ୟ ଆକର୍ଷଣୀୟ ବିଷୟ କ'ଣ? ଉତ୍ତର ହେଉଛି ଅପସନ୍ ଏ, ମୋହନ ବଂଶୀ। 71 ନମ୍ବର କ୍ୱେଶ୍ଚିନ୍, କେଉଁ କବି କଳହଂସ ରୂପେ ପରିଚିତ? ଉତ୍ତର ହେଉଛି ଅପସନ୍ ସି, ଗୋପାଳକୃଷ୍ଣ। 72 ନମ୍ବର କ୍ୱେଶ୍ଚିନ୍, ଗୋପାଳକୃଷ୍ଣ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉତ୍ତର ହେଉଛି ଅପସନ୍ ଏ, ରାଧାକୃଷ୍ଣ ପ୍ରେମ ଧର୍ମ। 73 ନମ୍ବର କ୍ୱେଶ୍ଚିନ୍, ଗୋପାଳକୃଷ୍ଣ କେଉଁ ମସିହାରେ ଗୋପାଳକୃଷ୍ଣ କେଉଁ ସାହିତ୍ୟ ରଚନା କରିଥିଲେ? ଉତ୍ତର ହେଉଛି ଅପସନ୍ ବି, ପଦାବଳୀ ସାହିତ୍ୟ। 74 ନମ୍ବର କ୍ୱେଶ୍ଚିନ୍, ଗୋପାଳକୃଷ୍ଣ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ଏ, 1785 ମସିହା। 75 ନମ୍ବର କ୍ୱେଶ୍ଚିନ୍, ଶବ୍ଦାବଳୀର କୋମଳତା, ଭାବର ମାଧୁରୀ ଓ ସାବଲୀଳ ବର୍ଣ୍ଣନା ଗୋପାଳକୃଷ୍ଣଙ୍କ ପଦ୍ୟାବଳୀରୁ କ'ଣ ପ୍ରଦାନ କରିଛି? ଉତ୍ତର ହେଉଛି ଅପସନ୍ ସି, ସମ୍ମୋହନ ଲାଳିତ୍ୟ। 76 ନମ୍ବର କ୍ୱେଶ୍ଚିନ୍, ଗୋପାଳକୃଷ୍ଣଙ୍କ ବର୍ଣ୍ଣନାରେ କେଉଁ ରସ ପୂରି ରହିଛି? ଉତ୍ତର ହେଉଛି ଅପସନ୍ ଏ, ଭକ୍ତିରସ। 77 ନମ୍ବର କ୍ୱେଶ୍ଚିନ୍, ଗୋପାଳକୃଷ୍ଣ କେଉଁ ଯୁଗର କବି? ଉତ୍ତର ହେଉଛି ଅପସନ୍ ବି, ରୀତି ଯୁଗର। 78 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟକବି ବଳଦେବ କେଉଁ ଯୁଗର କବି? ଉତ୍ତର ହେଉଛି ଅପସନ୍ ଏ, ରୀତି ଯୁଗର। 79 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟ ବଳଦେବ ରଥଙ୍କ ଶ୍ରେଷ୍ଠ କୃତି କ'ଣ? ଉତ୍ତର ହେଉଛି ଅପସନ୍ ଏ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। 80 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟ ବଳଦେବ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ସି, 1789। 81 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟ ବଳଦେବ କେବେ ପ୍ରାଣତ୍ୟାଗ କରିଥିଲେ? ଉତ୍ତର ହେଉଛି ଅପସନ୍ ଏ, 1845। 82 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟଙ୍କ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ଅପସନ୍ ବି, ଉଜ୍ଜଳ ରଥ। 83 ନମ୍ବର କ୍ୱେଶ୍ଚିନ୍, ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିଠାରେ କେଉଁ କବି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ଡି, କବି ସୂର୍ଯ୍ୟ ବଳଦେବ ରଥ। 84 ନମ୍ବର କ୍ୱେଶ୍ଚିନ୍, ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ବଳଦେବଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଉତ୍ତର ହେଉଛି ଅପସନ୍ ଏ, କବି ସୂର୍ଯ୍ୟ। 85 ନମ୍ବର କ୍ୱେଶ୍ଚିନ୍, ବଳଦେବଙ୍କ ପାଣ୍ଡିତ୍ୟ ପାଇଁ କେଉଁ ଗଜପତି କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ? ଉତ୍ତର ହେଉଛି ଅପସନ୍ ଏ, ମୁକୁନ୍ଦ ଦେବ। 86 ନମ୍ବର କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁଠି ରଚିତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ସି, ଆଠଗଡ଼ଠାରେ। 87 ନମ୍ବର କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହା ନାମରେ ଭଣିତା ହୋଇଛି? ଉତ୍ତର ହେଉଛି ଅପସନ୍ ବି, ହରିଚନ୍ଦନ ଜଗଦେବ। 88 ନମ୍ବର କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କାହାର କାହାଣୀ ବର୍ଣ୍ଣିତ? ଉତ୍ତର ହେଉଛି ଅପସନ୍ ସି, ଚଉତିଶା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ କ୍ରମରେ ରଚିତ? ଚଉତିଶା କ୍ରମରେ ରଚିତ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କାହାର କାହାଣୀ ବର୍ଣ୍ଣିତ? ଏହା ହେଉଛି ରାଧାକୃଷ୍ଣଙ୍କ କାହାଣୀ ବର୍ଣ୍ଣିତ। 90, ନାଟକ ଓ ସଙ୍ଗୀତ ଉଭୟ ଦୃଷ୍ଟିରୁ କେଉଁ ଗ୍ରନ୍ଥ ଏକ ସାର୍ଥକ ସୃଷ୍ଟି? ଉତ୍ତର ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। 92 ନମ୍ବର କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣିତ ଦୂତୀ ନାମ କ'ଣ? ଉତ୍ତର ହେଉଛି ଅପସନ୍ ବି, ଲଳିତା। 92 ନମ୍ବର କ୍ୱେଶ୍ଚିନ୍, ଚତୁର ବିନୋଦର ରଚୟିତା କିଏ? ଉତ୍ତର ହେଉଛି ଅପସନ୍ ସି, ବଜ୍ରନାଥ ବଡ଼ଜେନା। 93 ନମ୍ବର କ୍ୱେଶ୍ଚିନ୍, ଚତୁର ବିନୋଦରେ କେତୋଟି ଗଳ୍ପ ଅବତାରଣା କରାଯାଇଛି? ଉତ୍ତର ହେଉଛି ଅପସନ୍ ବି, ଚାରୋଟି। 94 ନମ୍ବର କ୍ୱେଶ୍ଚିନ୍, ଚତୁର ବିନୋଦ କେଉଁ ପ୍ରକାର ଗ୍ରନ୍ଥ? ଉତ୍ତର ହେଉଛି ଅପସନ୍ ଡି, ଗଦ୍ୟ ଗ୍ରନ୍ଥ। 95 ନମ୍ବର କ୍ୱେଶ୍ଚିନ୍, ବଜ୍ରନାଥ ବଡ଼ଜେନାଙ୍କ ଜନ୍ମ ସମୟ କେବେ? ଉତ୍ତର ହେଉଛି ଅପସନ୍ ଏ, 1730। 96 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ଆଶ୍ରୟରେ ରହି ବଜ୍ରନାଥ କବିତ୍ୱ ଶକ୍ତିର ବିକାଶ ସାଧନ କରିଥିଲେ? ଉତ୍ତର ହେଉଛି ଅପସନ୍ ସି, ଢେଙ୍କାନାଳ ରାଜା। 97 ନମ୍ବର କ୍ୱେଶ୍ଚିନ୍, ସମର ତରଙ୍ଗ କାବ୍ୟ କାହାର ରଚନା? ଉତ୍ତର ହେଉଛି ଅପସନ୍ ସି, ବଜ୍ରନାଥ ବଡ଼ଜେନାଙ୍କ। 98 ନମ୍ବର କ୍ୱେଶ୍ଚିନ୍, ଚତୁର ବିନୋଦରେ କେଉଁ ଛନ୍ଦ ବ୍ୟବହୃତ ହୋଇଛି? ଉତ୍ତର ହେଉଛି ଅପସନ୍ ଏ, ଗଦ୍ୟ ଛନ୍ଦ। 99 ନମ୍ବର କ୍ୱେଶ୍ଚିନ୍, ଢେଙ୍କାନାଳର କେଉଁ ରାଜାଙ୍କ ସମୟରେ ବଜ୍ରନାଥ ଜୀବିତ ଥିଲେ? ଉତ୍ତର ହେଉଛି ଅପସନ୍ ବି, ତ୍ରିଲୋଚନ ମହେନ୍ଦ୍ର ବାହାଦୁର।
100 ନମ୍ବର କ୍ୱେଶ୍ଚିନ୍, ମାଦଳା ପାଞ୍ଜି କ'ଣ? ଉତ୍ତର ହେଉଛି ଅପସନ୍ ଏ, ମାଦଳା ପାଞ୍ଜି ହେଉଛି ଶ୍ରୀମନ୍ଦିର ସମ୍ପର୍କୀୟ ବିବରଣୀ ପୋଥି। 101, ମାଦଳା ପାଞ୍ଜିକୁ କ'ଣ ଜଣାପଡ଼େ? ମାଦଳା ପାଞ୍ଜିରୁ କ'ଣ ଜଣାପଡ଼େ? ଉତ୍ତର ହେଉଛି ଅପସନ୍ ଡି, ଓଡ଼ିଆ ଭାଷାର ଅସଲ ସ୍ୱରୂପ। 102, ମାଦଳା ପାଞ୍ଜି କେବେଠାରୁ ରଚନା କରାଯାଇଛି? ଉତ୍ତର ହେଉଛି ଅପସନ୍ ଏ, ଷୋଡ଼ଶ ଶତାବ୍ଦୀ ଠାରୁ। 103, ମାଦଳା ପାଞ୍ଜି କେଉଁଥିରେ ରଚିତ? ଉତ୍ତର ହେଉଛି ଅପସନ୍ ଏ, ଗଦ୍ୟରେ। 104, କେଉଁ ଗ୍ରନ୍ଥରେ ଐତିହାସିକ ପ୍ରମାଦ ଅନେକ ଦେଖାଯାଏ? ଉତ୍ତର ହେଉଛି ଅପସନ୍ ସି, ମାଦଳା ପାଞ୍ଜି। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ରେ ନେଇକି ଆସିବି।